ଆଜି ମୁଁ ଯେଉଁ ପ୍ରେସ୍ ମିଟ୍ଟି ଡାକିଛି ପଞ୍ଚମୁଖୀ ହନୁମାନ ମନ୍ଦିରରେ, ମନ୍ଦିରର କିଛି ସୁରକ୍ଷା ବ୍ୟବସ୍ଥା ପାଇଁ ମୁଁ ପ୍ରେସ୍ ମିଟ୍ଟି ଡାକିଅଛି। ଯେଉଁ ପ୍ରେସ୍ ମିଟ୍ଟି ଡାକିବାର କାରଣ ଏଇଟା ହେଉଛି, 2007 ମସିହାରୁ କେତେକ ଅସୁବିଧା ସୃଷ୍ଟି ହେଉଥିବା ଦୃଷ୍ଟିରୁ ମୁଁ ଏହାକୁ 7 ମସିହାରୁ ପ୍ରଶାସନକୁ ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ତାଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର ଏମାନଙ୍କୁ ସବୁ ଜଣାଇଲେ ମଧ୍ୟ ସେମାନେ କୌଣସି କିଛି ଏପର୍ଯ୍ୟନ୍ତ ପଦକ୍ଷେପ ନେଇପାରି ନାହାନ୍ତି। ଏବଂ ତାଙ୍କୁ କହିବାରେ ସେମାନେ କହୁଛନ୍ତି, ତୁମେ ଗାଁ ବାଲାଙ୍କ ସହିତ ଫାଇନାଲ୍ କରିକି ତୁମେ ସେ ଯେଉଁ ଡଷ୍ଟବିନ୍ଟି ପଡ଼ିଛି, ସେଇ ଡଷ୍ଟବିନ୍ଟିକୁ ଉଠାଅ। ଡଷ୍ଟବିନ୍ଟି ମନ୍ଦିର ସାମ୍ନାରେ ରହିବା ଦ୍ୱାରା ଝାଡ଼ା, ପରିସ୍ରା, ରକ୍ତ, ମାଂସ, ହାଡ଼ ଇତ୍ୟାଦି ଆବର୍ଜନା ରହିବା ଦ୍ୱାରା ମନ୍ଦିର ପରିବେଶ ପୁରା ମାତ୍ରାରେ ଖରାପ ହେବାକୁ ଗତି କରୁଛି। ତେଣୁ ଏସବୁ ଦୃଷ୍ଟିରୁ ମୁଁ ଏହାକୁ ଏବଂ ଗାଡ଼ି ମଧ୍ୟ, ଗାଡ଼ି, ରିକ୍ସା, ସାଇକେଲ ପାର୍କିଂ ମଧ୍ୟ ମନ୍ଦିର ଗେଟ୍ ଆଗରେ ସେମାନେ କରୁଛନ୍ତି। ଏଇସବୁ ଦୃଷ୍ଟିରୁ ମୁଁ ଗୋଟାଏ ଏକ ପ୍ରେସ୍ ମିଟ୍ ଡାକିବା ପାଇଁ ଫାଇନାଲ୍ କଲି ଏବଂ ପ୍ରେସ୍ ମିଟ୍ଟି ଡାକୁଛି। ମନ୍ଦିରର କେମିତି ସୁରକ୍ଷା ହେଇପାରିବ, ସେଥିପ୍ରତି ମୁଁ ଏଇଟାକୁ ପେପର ମାଧ୍ୟମରେ ପ୍ରକାଶ କରିବା ନିମନ୍ତେ ଆଜିର ପ୍ରେସ୍ ମିଟ୍ରେ ମୁଁ ଏଟାକୁ ଅନୁରୋଧ କରୁଅଛି। ସମସ୍ତଙ୍କୁ ମୁଁ ଜଣାଇ ସାରିଛି। ଇଭିନ୍ କି ଆପଣଙ୍କର DG police Cuttack, DIG police Balasore, SP Bhadrak, collector Bhadrak, ଆଉ ଇଏ ପ୍ରଦୂଷଣ ବିଭାଗ, ପଲ୍ୟୁସନ ବିଭାଗ ବାଲେଶ୍ୱର, ୟାଙ୍କୁ ମଧ୍ୟ ବାଇ ରେଜିଷ୍ଟର୍ଡ ଏଡ଼ିରେ ମଧ୍ୟ ମୁଁ ଜଣେଇଛି। ତାର ମଧ୍ୟ କପି ଅଛି, ଆପଣମାନଙ୍କୁ ମୁଁ ପ୍ରଦାନ କରୁଛି। ପୌରପାଳିକା ତରଫରୁ ଗତ 6/8ରେ ଆମେ ଜଣେଇଥିଲୁ, ଭୁଲ କହିଲି, 8/6ରେ ଆମେ ଜଣେଇଥିଲୁ। ଆମକୁ ନିଜେ ପ୍ରତିଶ୍ରୁତି ଦେଲେ ଚେୟାରମ୍ୟାନ୍ ଯେ ଆମେ 4 ଦିନ ଭିତରେ ଏହାକୁ ଉଠେଇଦେବୁ। କିନ୍ତୁ 4 ଦିନ ପରେ ସେ କହିଲେ ଯେ ଦୁଇ ଜାଗାରେ କଂକ୍ରିଟ ଡଷ୍ଟବିନ୍ ଅଛି, ଆମେ ତାକୁ ଉଠେଇବୁ। ଗୋଟେ ହେଉଛି ସମ୍ପର୍କ ହୋଟେଲ ଆଗରେ, ଆଉ ଗୋଟେ ହେଉଛି ଆପଣଙ୍କର କମ୍ପ୍ଲେନ୍ ପାଇଲୁ, ତେଣୁ ଦୁଇଟା ଯାକ ଆମେ ଉଠେଇଦେବୁ। କିନ୍ତୁ 4 ଦିନ ପରେ ମୁଁ ଦେଖିଲି ଯେ ସମ୍ପର୍କ ହୋଟେଲ ଆଗରୁ ଉଠିଗଲା, ଅଥଚ ଆମ ପାଖରୁ ଉଠିଲା ନାହିଁ। ସଫେଇ ଗାଡ଼ି ତ କାମ କରିବାରେ ମୁଁ ମୋଟେ ଦେଖିବାକୁ ପାଉନି। ନହେଲେ ମନ୍ଦିର ଆଗ ଏତେ ଅପରିଷ୍କାର କେମିତି ହୁଅନ୍ତା? ଗତକାଲି ମଧ୍ୟ ଜଣେଇବା ପରେ ମୋର ମନ୍ଦିରର କମିଟିର କିଛି ଲୋକ ଯାଇକି ଜଣେଇଥିଲେ, ହରିପ୍ରସାଦ ନନ୍ଦୀ ହେରିକା। ଜଣେଇବା ପରେ ଚେୟାରମ୍ୟାନ୍ ତାଙ୍କୁ କହିଲେ ଯେ ଆପଣ ଗ୍ରାମବାସୀଙ୍କ ସହିତ ଆଲୋଚନା କରିକି ମାଧ୍ୟମରେ କେମିତି ଉଠିପାରିବ ତାର ବନ୍ଦୋବସ୍ତ ଆପଣ କରନ୍ତୁ, କିନ୍ତୁ ମୁଁ ଏହାକୁ ପାରିବି ନାହିଁ। ସେ କହିଲେ ଯେ ଆପଣ ତ ମ୍ୟୁନିସିପାଲିଟିର ସୁପ୍ରିମୋ, ଆପଣ ଉଠେଇ ପାରିବେନି, ତାହେଲେ ଉଠେଇବ କିଏ? ପବ୍ଲିକ କେମିତି ଉଠେଇବେ? ନା, ଆପଣ ସେଇଟା ଦେଖନ୍ତୁ, ମୁଁ କହିପାରିବିନି।